ରୋଚକ ମୋଡ଼ରେ ବିହାର ରାଜନୀତି। ମୋଦିଙ୍କୁ ଛାଡ଼ିଲେ ନୀତିଶ କୁମାର, ଲାଲୁଙ୍କ ଦଳ ସହ ମିଶି ଗଢ଼ିବ ସରକାର। ରାଜ୍ୟପାଳଙ୍କୁ ଭେଟି 164 ବିଧାୟକଙ୍କର ସମର୍ଥନ ଥିବା ଜଣାଇଲେ ଦାବି। ତେଜସ୍ୱୀ କହିଲେ ମହାମେଣ୍ଟର ନେତା ନୀତିଶ, ବିଜେପି କହିଲା ବିଶ୍ୱାସଘାତ କରିଛି ଜେଡିୟୁ। ଚୀନରେ ଚିହ୍ନଟ ହେଲା ନୂଆ ଭୂତାଣୁ। ଜିନୋଟିକ୍ ଲଙ୍ଗିଆ ଭାଇରସରେ ଆକ୍ରାନ୍ତ ହେଲେଣି 35 ଜଣ। ତାଇୱାନ କହିଲା ଆକ୍ରମଣ ପାଇଁ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଥିଲା ବେଜିଂ। ଏଯାଏଁ ମଣିଷଠୁ ମଣିଷକୁ ସଂକ୍ରମିତ ହୋଇନଥିବା କହିଲେ ବିଶେଷଜ୍ଞ ଡାକ୍ତର। ଆଦିବାସୀଙ୍କ ଭୋଟ ଉପରେ ରାଜନୈତିକ ଦଳଙ୍କ ନଜର। ଆଦିବାସୀ ଦିବସରେ ପାରମ୍ପରିକ ଗୀତରେ ନାଚିଲେ ବିଜେଡି ମନ୍ତ୍ରୀ ଓ ବିଧାୟକ। କେନ୍ଦ୍ର ଗୃହମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଆଗରେ ରହିଥିଲେ ଆଦିବାସୀ। ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ ଅମିତ ଶାହା। ପଦଯାତ୍ରା ପୂର୍ବରୁ ଦଳ ଛାଡ଼ିଲେ କଟକ କଂଗ୍ରେସର ଅନେକ ନେତା। ମହମ୍ମଦ ମୁକିମଙ୍କୁ ନୋଟିସ୍ କରାଯିବା ଘଟଣାକୁ ନିନ୍ଦା କଲେ ହାତ ବାନ୍ଧି ବସିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଜବାବ, ଏବେ ନେଇଛି ଦାୟିତ୍ୱ, ଭଲ କି ଖରାପ ଜାଣିଲେ କେମିତି? ମମତାଙ୍କର ପୋଲିସ ବନାମ ମୋଦିଙ୍କ ଇଡି। ଓଡ଼ିଶା ଇଡିର ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ଭୁବନେଶ୍ୱରରେ କୋଲକାତା ପୋଲିସର ଜେରା। ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ପରେ ଲାଞ୍ଚ କାରବାର ନେଇ ମିଳିଥିଲା ସୁରାଗ। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା ବିପାତ। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମାଲକାନଗିରି ଛତିଶଗଡ଼ ସହିତ ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁରରେ ପାଣି ମାଡ଼ି ଆସିବାରୁ ଫସିଗଲେ ଶ୍ରମିକ। କୋରାପୁଟ ମାଙ୍କଡ଼ଯୋଡ଼ି ନଦୀରେ ଭାସିଗଲେ ବୃଦ୍ଧା। ବିହାର ରାଜନୀତିରେ ବଡ଼ ହଲଚଲ। ବିଜେପି ସହିତ ମେଣ୍ଟକୁ ଭାଙ୍ଗି ଦେଇଛି ସଂଯୁକ୍ତ ଜନତା ଦଳ। ବିଜେପି ସହିତ ମେଣ୍ଟରୁ ଓହରିଯିବା ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନୀତିଶ କୁମାର। ଏହା ସହିତ ନୂଆ ସରକାର ଗଠନ କରିବା ପାଇଁ ସେ ଦାବି କରୁଛନ୍ତି। କଂଗ୍ରେସ ଆରଜେଡି ସହ ମିଶି ପୁଣି ସରକାର ଗଠନ କରିବା ପାଇଁ ଦାବି କରୁଛନ୍ତି ନୀତିଶ। ସେ ନୂଆ ସରକାର ପ୍ରତି 164 ବିଧାୟକଙ୍କର ସମର୍ଥନ ଥିବା କଥା ମଧ୍ୟ ଦାବି କରିଛନ୍ତି। ଆଜି ଦିନ ତମାମ ପାଟନାରେ ରାଜନୈତିକ ବାତାବରଣ ବେଶ୍ ସରଗରମ ରହିଥିଲା। ସକାଳେ ଜେଡିୟୁର ବୈଠକ ପରେ ବିଜେପି ସହିତ ସମ୍ପର୍କ ଛିନ୍ନ କରିବା କଥା କହିଥିଲେ ନୀତିଶ। ପରେ ରାବିଡ଼ି ଦେବୀଙ୍କ ସହିତ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଘରକୁ ଯାଇ ରାବିଡ଼ି ଦେବୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ।
ବେଳ ଥାଉ ଥାଉ ବାଟ କାଟିଲେ ନୀତିଶ। ଏନ୍ଡିଏ ସହ ଭାଙ୍ଗିଲେ ମେଣ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ମହାରାଷ୍ଟ୍ର ଭଳି ବିହାରରେ ବିଜେପିର ଅପରେସନ ଲୋଟସ୍ ପୂର୍ବରୁ ସତର୍କ ହୋଇ ଆଗୁଆ ପଦକ୍ଷେପ ନେଇଛନ୍ତି ନୀତିଶ କୁମାର। ମେଣ୍ଟ ସହଯୋଗୀ ବିଜେପି ତାଙ୍କ ଦଳକୁ ହାଇଜାକ୍ କରିନେବା ଆଶଙ୍କା କରି ତା ସହ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ଦଳୀୟ ବୈଠକରେ ବିଧାୟକ ଓ ସାଂସଦମାନଙ୍କ ସହ ଆଲୋଚନା ପରେ ନୀତିଶ ଏନ୍ଡିଏ ସହ ମେଣ୍ଟ ଭାଙ୍ଗିବା ନେଇ ଘୋଷଣା କରିଛନ୍ତି। ଏଥିସହ ରାଜ୍ୟପାଳ ଫାଗୁ ଚୌହାନଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।
सारे विधायक और विधान पार्षद और पार्टी के नेता सब लोगों।
भाजपा से क्या दिक्कत हो गई?
सारी मीटिंग आज हुई और सब लोगों की इच्छा यही हुई है कि हम लोगों को एनडीए छोड़ देना चाहिए। तो जैसे ही एनडीए छोड़ने का निर्णय सब लोगों की थी, तो हमने उसी को स्वीकार कर लिया और आकर के यहाँ जो एनडीए की सरकार में हम मुख्यमंत्री थे, हमने मुख्यमंत्री पद से इस्तीफा सौंप दिया।
ମହାମେଣ୍ଟରେ ପୁଣି ହେବେ ସାମିଲ। ଆରଜେଡି କଂଗ୍ରେସ ସହ ମିଶି ଗଢ଼ିବେ ସରକାର। ନୀତିଶ କୁମାର ପଦରୁ ଇସ୍ତଫା ଦେଇଥିଲେ ବି ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ ସେ ଆରଜେଡି, କଂଗ୍ରେସ ଓ ବାମଦଳ ସହ ମିଶି ସରକାର ଗଢ଼ିବାକୁ ଦାବି ଜଣାଇଛନ୍ତି। ତାଙ୍କୁ 160 ବିଧାୟକଙ୍କ ସମର୍ଥନ ଥିବା ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। ନୀତିଶ ଦାବିପତ୍ରରେ ଦର୍ଶାଇଛନ୍ତି, ତାଙ୍କୁ ଆରଜେଡିର 79 ବିଧାୟକ, ଜେଡିୟୁର 45 ବିଧାୟକ, କଂଗ୍ରେସର 19, ବାମଦଳର 16, ଅନ୍ୟାନ୍ୟ 1, ମୋଟ 160 ବିଧାୟକଙ୍କ ସମର୍ଥନ ରହିଛି। ଅର୍ଥାତ୍ ପୁଣି ସରକାର ଗଢ଼ିବାକୁ ଯେତିକି ବିଧାୟକଙ୍କ ସମର୍ଥନ ଆବଶ୍ୟକ, ତାଠୁ ଢେର ଅଧିକ ବିଧାୟକଙ୍କ ସମର୍ଥନ ତାଙ୍କ ପାଖରେ ଅଛି। ସେପଟେ ଆରଜେଡି ଓ କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ ହୋଇଛି।
1 से 64 और उसके अलावा एक इंडिपेंडेंट हम लोगों के साथ, तो 7 पार्टी और एक अकेला इंडिपेंडेंट। और हम लोग जो उधर थे उनसे हम लोगों ने रास्ता आज समाप्त कर लिया और हम लोग एक साथ मिल करके अब 7 पार्टियों ने जो हम लोगों का महागठबंधन है, हम मिल करके आगे काम करेंगे, सेवा करेंगे।
नीतीश कुमार जी को अपना नेता यानी महागठबंधन का नेता माना है और सोचने वाली ये बात है कि पूरे नॉर्दर्न इंडिया में अगर आप देखें, हिंदी पट्टी में देखें तो भाजपा का अब कोई अलायंस पार्टनर नहीं रहा।
ନୀତିଶ କୁମାର ବିଜେପିର ହାତ ଛାଡ଼ି ପୁଣି ଥରେ ମହାମେଣ୍ଟରେ ସାମିଲ ହେବାର ଖବର ସ୍ପଷ୍ଟ ହୋଇଯିବା ପରେ ସେ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କ୍ଷମତାରେ ରହିବା ପାଇଁ ବାରମ୍ବାର ସେ ସହଯୋଗୀଙ୍କ ହାତ ଛାଡୁଛନ୍ତି ବୋଲି ଅଭିଯୋଗ ବି ହେଉଛି।
ନୀତିଶଙ୍କ ଜେଡିୟୁ ପକ୍ଷରୁ କୁହାଯାଇଛି, ନୀତିଶଙ୍କୁ ଶେଷ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା ବିଜେପି। ଦଳରେ ଆଉ ଏକ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଯୋଜନା କରୁଥିଲା ଭାରତୀୟ ଜନତା ପାର୍ଟି, ଯାହା ଜାଣିପାରିଥିଲେ ନୀତିଶ କୁମାର। ଷଡ଼ଯନ୍ତ୍ରର ଗନ୍ଧ ବାରି ଆଗୁଆ ପଦକ୍ଷେପ ନେଇଛନ୍ତି ନୀତିଶ। ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛି ବିଜେପି।
आज जो कुछ भी हुआ है वह बिहार की जनता के साथ और भाजपा के साथ धोखा है। यह पूरे उस मैंडेट का उल्लंघन है जो मैंडेट बिहार की जनता ने दिया था।
मुझे दुख इस बात का है कि जिस तरीके से मुख्यमंत्री जी ने बार बार जनादेश का अपमान किया, जिस तरीके से 2020 का जनादेश एनडीए के लिए था और उसको छोड़कर जिस तरीके से आज वो महागठबंधन के साथ वो सरकार बना रहे हैं, मैं महामहिम राज्यपाल जी से भी आग्रह करूंगा कि राष्ट्रपति शासन की वो सिफारिश करें।
गठबंधन हुआ है, ये जनता की जनादेश का है, इसलिए ये स्वागत योग्य है।
ନୀତିଶ କୁମାରଙ୍କ ଏହି ପଦକ୍ଷେପ ଗୋଟିଏ ବାର୍ତ୍ତା ଦେଉଛି, ତାଙ୍କ ପାଇଁ କେହି ସବୁଦିନ ପାଇଁ ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି। ରାଜନୈତିକ ସୁବିଧା ଦୃଷ୍ଟିରୁ ସେ ଯେ କୌଣସି ପାର୍ଟିର ହାତ ଧରିପାରନ୍ତି, ପୁଣି ଛାଡ଼ି ପାରନ୍ତି।
ନୀତିଶ କୁମାର ହେଉଛନ୍ତି ଏମିତି ଜଣେ ନେତା ଯିଏକି ସମାଜବାଦୀଙ୍କ ସହିତ କାମ କରିଛନ୍ତି, କଂଗ୍ରେସ ସହ କାର୍ଯ୍ୟ କରିଛନ୍ତି, ବାମପନ୍ଥୀ ସହ ମିଶି ରହିଛନ୍ତି ଏବଂ ଦକ୍ଷିଣପନ୍ଥୀଙ୍କ ସହ ମିଶି ସରକାର ଗଠନ କରିଛନ୍ତି। କିନ୍ତୁ ଯେତେବେଳେ ବି ସେ କୌଣସି ବିପଦର ଆଶଙ୍କା କରନ୍ତି ବା ମତ ପାର୍ଥକ୍ୟ ଦେଖିବାକୁ ମିଳିଛି, ସେ ସେହି ଦଳ ବା ମେଣ୍ଟରୁ ଓହରି ଯାଇଛନ୍ତି। Bureau report, Kanak news.
ବିଶ୍ୱରେ କରୋନା ମହାମାରୀର ପ୍ରଭାବ କମିନାହିଁ, ଆଉ ଏହାରି ଭିତରେ ଚୀନ ଏକ ନୂଆ ଭାଇରସର ସଂକ୍ରମଣ ବ୍ୟାପିବାରେ ଲାଗିଛି। ଜୁନୋଟିକ୍ ଲଙ୍ଗିଆ ନାମକ ଏହି ଭାଇରସରେ ଆକ୍ରାନ୍ତ 35 ଜଣଙ୍କୁ ଚିହ୍ନଟ କରାଯାଇଛି। ଚୀନର ସାଣ୍ଡଙ୍ଗ ଏବଂ ହେନାନ ପ୍ରାନ୍ତରେ ଲୋକଙ୍କ ଭିତରେ ଏହି ଭୂତାଣୁ ସଂକ୍ରମଣ ହୋଇଥିବା ନେଇ ଜଣାପଡ଼ିଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ Taiwan Centre for Disease Control ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୁହାଯାଉଛି ଏହା ପଶୁଙ୍କଠାରୁ ମଣିଷକୁ ବ୍ୟାପିଥାଇପାରେ। ତେବେ ମଣିଷଠାରୁ ମଣିଷକୁ ବ୍ୟାପିବା ନେଇ କୌଣସି ସୂଚନା ମିଳିନାହିଁ। ଦେଖନ୍ତୁ ରିପୋର୍ଟ।
ଚାଇନା କରିବ ଭାଇରସ ଆଟାକ୍, ତାଇୱାନ ପାଇଁ ଚୀନର ନୂଆ ଚାଲ। ସାରା ବିଶ୍ୱରୁ କରୋନା ମହାମାରୀର ପ୍ରଭାବ କମିନାହିଁ, ଆଉ ଏହାରି ଭିତରେ ଚୀନରେ ଏକ ନୂଆ ଭୂତାଣୁର ଖବର ସାମ୍ନାକୁ ଆସିଛି। ତାଇୱାନର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ସିଡିସିର ଦାବି ଅନୁସାରେ ଚୀନରେ ମିଳିଛି ନୂଆ ଭୂତାଣୁ ଜିନୋଟିକ୍ ଲଙ୍ଗିଆ। ନୂଆ ଭୂତାଣୁରେ ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି 35 ଜଣ। ସାଣ୍ଡଙ୍ଗ ଏବଂ ହେନାନ ପ୍ରାନ୍ତରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶୁ ଦେହରୁ ମଣିଷକୁ ବ୍ୟାପୁଥିବା ତାଇପେ ଟାଇମ୍ସର ରିପୋର୍ଟ।
ଯେଉଁମାନଙ୍କୁ ହେଇଛି ଏପର୍ଯ୍ୟନ୍ତ ସେମାନଙ୍କୁ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ଆସିନି, କାରଣ ତାଙ୍କ କଣ୍ଟାକ୍ଟରୁ ଏପର୍ଯ୍ୟନ୍ତ କାହାର ପଜିଟିଭ୍ ଆସିନାହାନ୍ତି। ଆଉ ସେଇଟା ଯେଉଁଟା ଦେଖାଯାଇଛି, ସେଇଟା ଗୋଟେ ମାଉସ୍ ଟାଇପ୍ର ଗୋଟେ ସ୍ମଲ୍ ଆନିମଲ୍ ଅଛି, ଆଉ ସେ ଆନିମଲ୍ର ଶ୍ରିଉଜ୍ ବୋଲି ତାକୁ କହନ୍ତି। ସେଇ ଆନିମଲ୍ରେ 27%ଙ୍କର ଦେଖାଯାଇଛି ଏଇଟା ରହୁଛି ଏବଂ ଗୋଟ୍ ଆଉ ଡଗ୍ରେ ବି କିଛି ପରିମାଣରେ 2 ଟୁ 6% ତାଙ୍କର ବି ରହୁଛି, ଏ ଭାଇରସଟା ଡିଟେକ୍ଟ ହେଇଛି।
ଚୀନରେ ନୂଆ ଭୂତାଣୁ ଚିହ୍ନଟ ହେବା ପରେ ସାରା ବିଶ୍ୱର ଭୟ ବଢ଼ିଛି, କାରଣ କରୋନା ଭୂତାଣୁ ଚୀନର ଉହାନ ଲ୍ୟାବ୍ରୁ ବ୍ୟାପିଥିବା ଅଭିଯୋଗ ହୋଇଆସୁଛି। ଚୀନ ଜୈବିକ ଅସ୍ତ୍ର ଭାବରେ ଏହାକୁ ବିକଶିତ କରୁଥିବା ବେଳେ ଲ୍ୟାବ୍ରୁ ଭାଇରସ ଲିକ୍ ହେଉଥିବା କୁହାଯାଇଥିଲା।
ତାଇୱାନର ଦାବି ଅନୁସାରେ ଏହି ନୂଆ ପ୍ରକାର ଭୂତାଣୁକୁ ଠାବ କରିବା ପାଇଁ କେତେକ ଗୃହପାଳିତ ପଶୁଙ୍କ ସେରୋ ସର୍ଭେ କରାଯାଇଥିଲା। ପରୀକ୍ଷା କରାଯାଇଥିବା 2% ଛେଳିଙ୍କ ଦେହରେ ଭୂତାଣୁ ମିଳିଥିଲା। ସେହିପରି 5% କୁକୁରଙ୍କ ଦେହରେ ଠାବ ହୋଇଥିଲା ଜିନୋଟିକ୍ ଲଙ୍ଗିଆ। ଚୀନରେ ମିଳୁଥିବା ମୂଷା ଭଳି ଏକ ଛୋଟିଆ ଜୀବ ଦେହରେ 27% ଭୂତାଣୁ ମିଳିଛି। ମଣିଷଠାରୁ ଭୂତାଣୁ ମଣିଷ ଦେହକୁ ବ୍ୟାପିବାର ପ୍ରାଥମିକ ପ୍ରମାଣ ମିଳିନାହିଁ।
ମୋଷ୍ଟଲି ଏଇଟା ହେଉଛି ଆମର ଏଇ ଯେଉଁ ମୂଷା ଜାତୀୟ ଜୀବଜନ୍ତୁଙ୍କ ଦେହରେ ଦେଖାଯାଇଥାଏ, ବଟ୍ ଇନସିଡେଣ୍ଟାଲି ଏଇଟା ମଣିଷଙ୍କୁ ଆଫେକ୍ଟ କରେ ଏବଂ ସେଠି ଦେଖାଯାଇଛି ଯେ ଛେଳି ଆଉ କୁକୁରଙ୍କ ଦେହରେ ବି ଏଇଟା ପାଇଛନ୍ତି। ତେଣୁ ଏ ଭାଇରସଟା ଏଗେନ୍ ୱାନ୍ ଅଫ୍ ଭାଇରସ୍ ଯେଉଁଟା ଆମର ଇନସିଡେଣ୍ଟାଲି ମଣିଷକୁ ଆଫେକ୍ଟ କରିଛି। ଆର ସିମ୍ପଟମ୍ସ ୟୁଜୁଆଲି ଜ୍ୱର, କାଶ, ଥଣ୍ଡାରୁ ଆରମ୍ଭ କରିକି ଇଭେନ୍ ଲିଭର ଆଉ କିଡ଼ନୀ ଫେଲିଓର ବି ଭାବେ ଦେଖା ଦେଇପାରେ ଏବଂ ପେସେଣ୍ଟ ସିରିୟସ୍ ବି ହେଇପାରନ୍ତି।
ଚୀନଠାରୁ ମାତ୍ର 100 ମାଇଲ ଦୂରତାରେ ରହିଛି ତାଇୱାନ। ଚୀନ ଏହାକୁ ନିଜର ବୋଲି ଦାବି କରିଆସୁଛି। ବିଶେଷ କରି ନାନ୍ସି ପେଲୋସିଙ୍କ ଗସ୍ତ ପରେ ତିକ୍ତତା ବଢ଼ିଥିବାରୁ ହାତରେ ନ ମାରି ତାଇୱାନକୁ ଭାତରେ ମାରିବା ପାଇଁ ପ୍ରୟାସ କରି ଏହି ଜୈବିକ ଅସ୍ତ୍ରକୁ ବିକଶିତ କରିଥିବା ଆଶଙ୍କା କରୁଛି ତାଇପେଇ।
ନୂଆ ଭୂତାଣୁରେ ସଂକ୍ରମିତ 35 ଜଣଙ୍କ ମଧ୍ୟରୁ 26 ଜଣଙ୍କଠାରେ ଜ୍ୱର, ବାନ୍ତି, କଫ, ଭୋକ ନ ହେବା, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଏବଂ ଚେତା ହରାଇବା ଭଳି ଲକ୍ଷଣ ଦେଖାଯାଉଛି। ସେହିପରି ଗୁରୁତର ରୋଗୀଙ୍କଠାରେ ଶ୍ୱେତ ରକ୍ତ କଣିକା ଓ ପ୍ଲେଟଲେଟ୍ ହ୍ରାସ, ଲିଭର ଓ କିଡନୀ ଖରାପ ହେବା ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। Bureau report, Kanak news.
ରାଜ୍ୟ କଂଗ୍ରେସରେ ପୁଣି ତେଜିଛି କନ୍ଦଳ। ପଦଯାତ୍ରା ବେଳେ ଦଳ ଛାଡୁଛନ୍ତି ନେତା। ପିସିସି ସଭାପତି ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ କରି ଦଳର ପ୍ରାୟ 27 ନେତା ଆଜି ଦଳ ଛାଡ଼ିଛନ୍ତି। ଏହିସବୁ ନେତା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ସମର୍ଥକ ବୋଲି କୁହାଯାଉଛି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏହି ନେତାମାନେ ଶରତ ପଟ୍ଟନାୟକଙ୍କ ଉପରେ ବର୍ଷିବା ସହିତ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବାକୁ ବିରୋଧ କରିଛନ୍ତି। ସେପଟେ ମୋକିମ କହିଛନ୍ତି, ଘର କଳି ଘରେ ସମାଧାନ ହେବା ଦରକାର।
ଗୋଟିଏ ପଟେ କଂଗ୍ରେସ ନିଜ ଗଡ଼କୁ ସଜାଡ଼ିବା ପାଇଁ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଏପଟେ ଦଳ ଛାଡ଼ିଛନ୍ତି ଦଳର ପୁରୁଖା ନେତାଙ୍କ କିଛି ଯୁବ ଓ ଛାତ୍ର ନେତା। ଦଳର ବର୍ତ୍ତମାନ କାର୍ଯ୍ୟଧାରାକୁ ବିରୋଧ କରି ପ୍ରାୟ 27 ନେତା ଦଳ ଛାଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଆଉ କିଛି ପୁରୁଖା ନେତା। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏହି ନେତାମାନେ ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି। ମୋକିମଙ୍କୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସକୁ ବି ଏମାନେ ବିରୋଧ କରିଛନ୍ତି।
କଂଗ୍ରେସ କର୍ମୀ ଆଉ ନେତା ଭିତରେ ଆଜି ସମନ୍ୱୟ ନାହିଁ। ଦଳ ତାର ମୌଳିକ ନୀତି ଆଦର୍ଶରୁ ଦୂରେଇ ଯାଇଛି, ଉତ୍ତରଦାୟିତ୍ୱ ଭୁଲିଛି। ସେଦିନର ତ୍ୟାଗର କଂଗ୍ରେସ ଆଜି ଭୋଗର କଂଗ୍ରେସରେ ପରିଣତ ହୋଇଛି।
ମାନଙ୍କୁ ସଭାପତି କରିବା କଥା, ତାଙ୍କୁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କିଛି ମାଫିଆ ଗୋଷ୍ଠୀ, ଖଣି ମାଲିକମାନେ ଆକୁ କରେଇ ଦେଉନାହାନ୍ତି।
କଂଗ୍ରେସକୁ ଯୋଡ଼ିବା ପାଇଁ କଂଗ୍ରେସ ପଦଯାତ୍ରା କରୁଥିବା ବେଳେ ଏପଟେ ଦଳୀୟ ହାତ ଛାଡୁଛନ୍ତି କଂଗ୍ରେସ ନେତା, ଯାହାକି ପିସି ସଭାପତିଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଏତେ ସଂଖ୍ୟକ ନେତା ଦଳ ଛାଡ଼ିଲେ ଦୁର୍ବଳ ହୋଇପଡ଼ୁଥିବା କଂଗ୍ରେସ ଦଳୀୟ ସଂଗଠନ ଉପରେ ଏହା ପ୍ରଭାବ ପକାଇବ ବୋଲି ଆଶଙ୍କା ସୃଷ୍ଟି ହେଉଛି।
ମୋକିମଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସରେ ରହିବେ ନା ଦଳ ଛାଡ଼ିବେ? ଅନ୍ୟ ଦଳ ମୁହାଁ ହେଉଛନ୍ତି କି ମୋକିମ? କୁହାଯାଉଛି, କଂଗ୍ରେସ ଛାଡ଼ିଥିବା ଏହି ନେତାମାନେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନିକଟତର ଥିଲେ। ତେଣୁ ଏ ଘଟଣା ପରେ କଂଗ୍ରେସ ରାଜନୀତି ସରଗରମ ହୋଇଛି। ମୋକିମ ଦଳରେ ରହିବେ ନା ଅନ୍ୟ ଦଳ ମୁହାଁ ହେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମୋକିମ କହିଛନ୍ତି, ଘର କଳି ଘରେ ସମାଧାନ ହେବା ଦରକାର। ଶରତ ପଟ୍ଟନାୟକଙ୍କୁ ତେର୍ଛା ବାଣ ଛାଡ଼ି କହିଛନ୍ତି, ପରିବାରର ମୁଖିଆ ସମସ୍ତଙ୍କୁ ଧରି ଚାଲିବା କଥା, ବୋଧେ ତାହା ହୋଇନାହିଁ। ଆଉ ପିସିସି ସଭାପତି କହିଛନ୍ତି, ଏବେ ସେ ଦାୟିତ୍ୱ ନେଇଛନ୍ତି, ତେଣୁ କାର୍ଯ୍ୟ ଠିକ୍ ହେଉନଥିବା କଥା ଦଳ ଛାଡ଼ିଥିବା ନେତା କେମିତି ଜାଣିଲେ?
ଯଦି କୌଣସି ବ୍ୟକ୍ତି, ଯାହା ଆମେ ଟିଭିରେ ଦେଖୁଥିଲୁ ଯେ ପିସିସି ସଭାପତିଙ୍କ ବିଷୟରେ କିମ୍ବା କାହା ବିଷୟରେ କହିଛନ୍ତି, ତାହେଲେ ୟାକୁ ଆପୋଷ ଘର ଭିତରେ ସମାଧାନ କରିବା ଉଚିତ ଥିଲା ଏବଂ ମୁରବୀଙ୍କ ମଧ୍ୟ ଆବଶ୍ୟକତା ଥିଲା ଯେ ସମସ୍ତଙ୍କୁ କିପରି ନେଇକି ଚଳାଯିବ, ସମସ୍ତଙ୍କୁ କିପରି ଲୋଡ଼ାଯିବ, ଖୋଜାଯିବ, ତାର ମଧ୍ୟ ଆବଶ୍ୟକତା ଅଛି।
ଜଣେ ପିଲାଟି ଯଦି ପାଠ ପଢ଼ୁଛି କି ପରୀକ୍ଷା ଦେଲା ପରେ ତ ଫେଲ୍ କି ପାସ୍ ହେବ। ମୁଁ ଆସିବାର ତ 2 ମାସ ହେଇନି, ମୁଁ ଭଲ ହେଲି କି ଖରାପ ହେଲି ନେତୃତ୍ୱ ସାଙ୍ଗରେ କ'ଣ ଅଛି? ଆମର ଦଳ ହେଉଛି ଗୋଟେ ଦଳ ଯେଉଁଟା ଆମେ ହାଇକମାଣ୍ଡକୁ ମାନିକି ରହୁ। ହାଇକମାଣ୍ଡ ଯାହାକୁ ଭଲ ଲାଗୁନି କେତେ ଦେଇକିରି ଗଲେନି। ଆମର କ'ଣ ବିଧାୟକମାନେ ବି କେତେ ଯାଇନଥିଲେ ପୂର୍ବତନ ବିଧାୟକ।
ଚର୍ଚ୍ଚା ହେଉଛି ଡିସେମ୍ବରରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଓ କେଜରିୱାଲଙ୍କ ଉପସ୍ଥିତିରେ ସେ ସମୟରେ କିଛି କଂଗ୍ରେସ ନେତା ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇ ଓଡ଼ିଶାରେ ରାଜନୀତିର ଅନ୍ୟ ଏକ ସମୀକରଣ ସୃଷ୍ଟି କରିପାରନ୍ତି ଓ ଏହି ରେସ୍ରେ ବିଧାୟକ ମହମ୍ମଦ ମୋକିମଙ୍କ ସହ ଆଉ କିଛି କଂଗ୍ରେସ ନେତା ସାମିଲ ଥିବା ଚର୍ଚ୍ଚା ହେଉଛି।
ମହମ୍ମଦ ମୋକିମ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ। ଏହାର କିଛିଦିନ ପରେ ରାଜ୍ୟପାଳ ଗଣେଶୀ ଲାଲ ମୋକିମଙ୍କ ଘରକୁ ଆସିବା ରାଜନୈତିକ ଚର୍ଚ୍ଚାକୁ ହାୱା ଦେଇଥିଲା। ଆଉ ଏବେ ପ୍ରଶ୍ନ ଉଠୁଛି, ଏବେ ଏତେ ସଂଖ୍ୟକ ନେତା ଦଳ ଛାଡ଼ିବା କେଉଁ ଆଡ଼କୁ ଇଶାରା କରୁଛି?
ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ବିକାଶଙ୍କ ସହ ମୌସୁମୀ ମହାନ୍ତି ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କର ଇଡି ବନାମ ମମତାଙ୍କ ପୋଲିସ। ବ୍ୟବସାୟୀଙ୍କଠାରୁ ବଟି ଆଦାୟ କରିଥିବା ଅଭିଯୋଗରେ ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କୁ ଗିରଫ କରିଛି କୋଲକାତା ପୋଲିସ। ଆଉ ରାଜୀବଙ୍କ ଲିଙ୍କରୁ ପଦାକୁ ଆସୁଛି ଇଡି ଅଧିକାରୀଙ୍କର ସମ୍ପୃକ୍ତି, ଯାହାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି କୋଲକାତା ପୋଲିସ। ବ୍ୟବସାୟୀଙ୍କ ନାଁରେ ଜନସ୍ୱାର୍ଥ ମାମଲା ରୁଜୁ କରି ଟଙ୍କା ହଡପ ଭଳି ସଙ୍ଗୀନ ଅଭିଯୋଗ ରହୁଛି ରାଜୀବଙ୍କ ନାଁରେ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଛରେ ମମତାଙ୍କ ପୋଲିସ। ଇଡି ଅଧିକାରୀଙ୍କୁ ଜେରା ପାଇଁ ପହଞ୍ଚିଲା ଭୁବନେଶ୍ୱର। ମୋଦିଙ୍କ ଇଡି ବନାମ ମମତାଙ୍କ ପୋଲିସ। କୋଲକାତା କୋର୍ଟର ଏ ଦୃଶ୍ୟକୁ ଦେଖନ୍ତୁ। ବ୍ୟବସାୟୀଙ୍କଠାରୁ ବଟି ଆଦାୟ କରିଥିବା ଅଭିଯୋଗରେ ଝାଡ଼ଖଣ୍ଡ ଓକିଲ ରାଜୀବ କୁମାରଙ୍କୁ ଗିରଫ କରିଛି କୋଲକାତା ପୋଲିସ। ବ୍ୟବସାୟୀଙ୍କ ନାଁରେ ଜନସ୍ୱାର୍ଥ ମାମଲା ରୁଜୁ କରି ଟଙ୍କା ହଡପ ଭଳି ସଙ୍ଗୀନ ଅଭିଯୋଗ ରହିଛି ରାଜୀବଙ୍କ ନାଁରେ। ବ୍ୟବସାୟୀଙ୍କୁ ମାମଲା ହଟାଇବା ପାଇଁ ବ୍ଲାକମେଲିଂ କରି 10 କୋଟି ଟଙ୍କା ଦାବି କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାପରେ ପୋଲିସ ତତ୍ପରତା ଦେଖାଇ 60 ଲକ୍ଷ ଟଙ୍କା ସହିତ ରାଜୀବ କୁମାରଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି। ଆଉ ରାଜୀବଙ୍କ ଲିଙ୍କରୁ ପଦାକୁ ଆସିଛି ଇଡି ଅଧିକାରୀଙ୍କ ସମ୍ପୃକ୍ତି, ଯାହାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି କୋଲକାତା ପୋଲିସ।
ଇଡି ବର୍ତ୍ତମାନ ଯେଭଳି ଭାବରେ ପଶ୍ଚିମବଙ୍ଗରେ ଚଢ଼ଉ କରୁଛି, ଏପରି କିଛି ଅଂଶରେ ଝାଡ଼ଖଣ୍ଡରେ ମଧ୍ୟ ହେଉଛି, ସେଥିରେ ଉଭୟ ରାଜ୍ୟ ସରକାର ହୁଏତ ଚାହୁଁଥିବେ ଏ ଘଟଣାର ଅଧିକା ପର୍ଦ୍ଦାଫାଶ ହେଉ, ଯେଉଁଥିପାଇଁ ପଶ୍ଚିମବଙ୍ଗ ପୋଲିସ ଏହି ଘଟଣାରେ କୌଣସି ନା କୌଣସି ପ୍ରକାରେ ସୁବୋଧ କାଙ୍କଠାରୁ କିଛି ତଥ୍ୟ ନେବାକୁ ଚାହୁଁଛି।
କୋଲକାତା ପୋଲିସ ହାତରେ ଗିରଫ ହୋଇଥିବା ଓକିଲ ରାଜୀବ ଖୋଲିଥିଲେ ଇଡି ଅଫିସରଙ୍କ ଅସଲ ମୁଖା। କୋଲକାତା ପୋଲିସଙ୍କ ସୂଚନା ଅନୁସାରେ ସୁବୋଧ କୁମାର ଓ ଗିରଫ ରାଜୀବ କୁମାରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ପୋଲିସ ହାତରେ ଲାଗିଛି। ଏହାଛଡ଼ା ରାଜୀବଙ୍କ ଘରୁ ମିଳିଥିବା କଳା ଡାଏରୀରେ ମଧ୍ୟ ସୁବୋଧଙ୍କ ନାଁ ରହିଥିବା ଜଣାପଡ଼ିଛି। ତେବେ ଉଭୟଙ୍କ ଭିତରେ ଥିବା ସମ୍ପର୍କର ଖୋଳତାଡ଼ ପାଇଁ ଇଡିର ଉପନିର୍ଦ୍ଦେଶକ ସୁବୋଧ କୁମାରଙ୍କୁ ଜେରା କରିବା ପାଇଁ ଭୁବନେଶ୍ୱର ଆସିଛି କୋଲକାତା ପୋଲିସ। ହେଲେ ସୁବୋଧ ଛୁଟିରେ ରହିଥିବାରୁ ତାଙ୍କୁ ଜେରା କରିନପାରି ପୋଲିସ କୋଲକାତା ଫେରିଯାଇଛି। ଆଗକୁ ସୁବୋଧକୁ ଜେରା ପାଇଁ ପୁଣି ଭୁବନେଶ୍ୱର ଆସିବ ପୋଲିସ।
ଏଇଟା ଆମେ ଗୋଟେ କହିପାରିବା କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ, କିନ୍ତୁ କୋଲକାତା ପୋଲିସ ଯେତେବେଳେ ସିଏ ମାନେ ଆପଣଙ୍କର ଆସିଛି, ତାଙ୍କୁ କୋଶ୍ଚିନ୍ କରୁଛି, ମାନେ ନିଶ୍ଚିତ କିଛି ଗୋଟେ ଆଧାର ଥିବ, ନହେଲେ କାଲି ସକାଳେ କୋର୍ଟ ଅଫ୍ ଲରେ ଭର୍ତ୍ସିତ ହେବ ସେଠି।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମମତାଙ୍କ ସହଯୋଗୀଙ୍କ ପଛରେ ପଡ଼ିଛି। ଆଉ ଏତିକି ବେଳେ ସେ ଇଡିର ଜଣେ ଅଫିସରଙ୍କ ପଛରେ କୋଲକାତା ପୋଲିସ ପଡ଼ିବାକୁ ନେଇ ଭିନ୍ନ ଚିତ୍ରଣ କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିର କେନ୍ଦ୍ରବିନ୍ଦୁରେ ରାଜ୍ୟର ଆଦିବାସୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବା ପରେ ବିଜେପି ଆଦିବାସୀଙ୍କ ସହ ଅଛି ବୋଲି ଏକ ସନ୍ଦେଶ ଦେଇଥିଲା। ଆଉ ଦିନକ ପରେ ଆଜି ଆଦିବାସୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ବିଜେଡି ଅଫିସରେ ମନ୍ତ୍ରୀ, ବିଧାୟକ ଏବଂ ନେତା ଆଦିବାସୀଙ୍କ ସହିତ ପାରମ୍ପରିକ ନୃତ୍ୟରେ ନାଚିଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆଦିବାସୀଙ୍କ ସହିତ ରହୁଛି ବିଜେଡି। ଦେଖନ୍ତୁ ରିପୋର୍ଟ।
ରାଜନୀତିର କେନ୍ଦ୍ରବିନ୍ଦୁରେ ରାଜ୍ୟର ଆଦିବାସୀ। ଆଦିବାସୀଙ୍କ ସହ ବିଜେଡି ନାଚ, ଆଦିବାସୀଙ୍କ ସହ ବିଜେପି ନାଚ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଯେଉଁ ଆଦିବାସୀମାନେ ଅବହେଳିତ ହୋଇ ରହିଛନ୍ତି, ସେହିମାନଙ୍କ ପାଇଁ ରାଜନୈତିକ ଦଳମାନଙ୍କ ଭିତରେ କେମିତି ପ୍ରତିଯୋଗିତା ଚାଲିଛି, ଏ ହେଉଛି ତାର ଦୃଶ୍ୟ। ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ଆଦିବାସୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା ପାଇଁ ପ୍ରୟାସ କରୁଛନ୍ତି। ବିଜେଡି ପାଳିଲା ଆଦିବାସୀ ଦିବସ, ନାଚିଲେ ନେତା ମନ୍ତ୍ରୀ। ଆଦିବାସୀ ଦିବସକୁ ଖୁବ୍ ଧୁମଧାମରେ ପାଳନ କରିଛି ବିଜୁ ଜନତା ଦଳ। ଦଳୀୟ କାର୍ଯ୍ୟାଳୟରେ ଶହ ଶହ ଆଦିବାସୀଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରିଛି ବିଜେଡି।
ବିଜେଡି ମନ୍ତ୍ରୀ, ବିଧାୟକ ଓ ନେତା ଆଦିବାସୀଙ୍କ ସହିତ ପାରମ୍ପରିକ ନୃତ୍ୟରେ ନାଚିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ବାର୍ତ୍ତା ଦେବାକୁ ଚାହିଁଛି, ଆଦିବାସୀଙ୍କ ସହ ରହିଛି ବିଜେଡି। ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଆସନ୍ତା ସାଧାରଣ ନିର୍ବାଚନରେ ଆଦିବାସୀଙ୍କ ଭୋଟ ନିଜ ପକ୍ଷକୁ ନେବା ପାଇଁ ରଣନୀତି ଆରମ୍ଭ କରିଛି ଦଳ। ଏସବୁ ଭିତରେ ବିଜେଡି ନେତା କହିଛନ୍ତି, ଆଦିବାସୀ ଭୋଟ ହେଉଛି ବିଜେଡିର।
ଆଦିବାସୀର ଭାଷା, ସଂସ୍କୃତି, ପରମ୍ପରା ସର୍ବୋପରି ସମସ୍ତ ପ୍ରକାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଆଦିବାସୀମାନେ ତାଙ୍କ ସହିତ ଅଛନ୍ତି। ଆଜି ଆପଣ ଦେଖିବେ, କୋରାପୁଟରୁ ଆଦିବାସୀମାନେ ଆସୁଛନ୍ତି, ରାୟଗଡ଼ାରୁ ଆଦିବାସୀମାନେ ଆସୁଛନ୍ତି, ସୁନ୍ଦରଗଡ଼ରୁ ଆଦିବାସୀମାନେ ଆସୁଛନ୍ତି, ମୟୂରଭଞ୍ଜ, କେଉଁଝରରୁ ଆଦିବାସୀମାନେ ଆସୁଛନ୍ତି।
ସାରା ଭାରତ, ସାରା ଓଡ଼ିଶାରେ ଆଜି ଆଦିବାସୀ ଦିବସ ପବିତ୍ର ଦିବସ ରୂପେ ପାଳନ କରୁଛେ ଏବଂ ବିକାଶ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଜୀବନ ଜୀବିକା କଥା କୁହନ୍ତୁ କି ତାଙ୍କର ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଦିବାସୀମାନଙ୍କର ବିକାଶ ଘଟୁଛି।
ଶାହାଙ୍କ ସ୍ୱାଗତରେ ଆଗରେ ଆଦିବାସୀ, ମଞ୍ଚ ଉପରେ କରାଯାଇଥିଲା ସମ୍ବର୍ଦ୍ଧିତ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ସମୟରେ ବିମାନ ବନ୍ଦରରୁ ଆରମ୍ଭ କରି ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଗରେ ରହିଥିଲେ ଆଦିବାସୀ। ପାରମ୍ପରିକ ନୃତ୍ୟ କରିବା ସହ ବାଜା ବଜାଇଥିଲେ। ଶେଷରେ ମଞ୍ଚ ଉପରେ ଆଦିବାସୀ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଦିବାସୀଙ୍କ ସହ ବିଜେପି ରହିଛି ବୋଲି ବାର୍ତ୍ତା ଦେବାକୁ ଭରପୁର ଉଦ୍ୟମ କରାଯାଇଥିଲା। ଏପରିକି ଅମିତ ଶାହା କଟକ କାର୍ଯ୍ୟକ୍ରମରେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦରେ ବସାଇଛନ୍ତି।
ଆପଣମାନେ ଦେଖିଥିବେ, ଏବେ ତ ଏଇ ମହାମହିମ ଆମ ରାଷ୍ଟ୍ରପତି ହେବାର ସମୟରୁ ତ ଆହୁରି ଉଲ୍ଲାସ ବଢ଼ିଯାଇଛି। ଆମର ଆଦିବାସୀଙ୍କର ସମ୍ମାନ ସତ୍କାର ରହିଛି, ଗୌରବ ବି ରହିଲା। ଯେମିତିକି ଆମେ ଆଦିବାସୀକୁ ମହାମହିମ କରିବାର ଗୋଟିଏ ଏଇଟା ସହଜ କଥା ନଥିଲା, ଆଉ ଏହା ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଭାରତବର୍ଷକୁ ଦେଖେଇଛନ୍ତି ଆଉ ଓଡ଼ିଶାବାସୀଙ୍କୁ ସେ ଉପହାର ଦେଇଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ଆଦିବାସୀ କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି, ଯାହାକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ସହ ଆଦିବାସୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଓଡ଼ିଶାରେ 23% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଆଦିବାସୀଙ୍କ ଭୋଟ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।